ମିଶନ ଶକ୍ତି ଦ୍ୱାରା ଉଦ୍ଘାଟନ ହେଲା ନୂତନ ଉତ୍ପାଦନ କେନ୍ଦ୍ର। ଯୋଗଦାନ କଲେ ବ୍ଲକ ଅଧ୍ୟକ୍ଷଙ୍କ ସହ ଜିଲ୍ଲା ପରିଷଦ ଓ ଅନେକଙ୍କ ସହ ଅନେକ ଅତିଥି, କିନ୍ତୁ ବାଦ୍ ପଡ଼ିଲେ ସ୍ଥାନୀୟ ସରପଞ୍ଚ। ଏପଟେ ପଚାରିବାରୁ କଞ୍ଚା ମିଛ ଚୋବାଇଲେ ମିଶନ ଶକ୍ତିର ମହିଳା। ତେବେ ବାଲିକୁଦା ବ୍ଲକ ଅପଞ୍ଜରା ପଞ୍ଚାୟତ ଶ୍ରୀବନ୍ତପୁର ଗ୍ରାମରେ ଶ୍ରୀବନ୍ତପୁର ମିଶନ ଶକ୍ତି ମା ମାନଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି ନୂତନ ଉତ୍ପାଦନ କେନ୍ଦ୍ର। ଏ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ପ୍ରକାଶ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା ସହ ସାରା ଓଡ଼ିଶାରେ ମା ମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ ଓ ମାମାନଙ୍କ ପ୍ରତି ସରକାରଙ୍କ ଆଭିମୁଖ୍ୟ ଉପରେ ଆଲୋଚନା କରିବା ସହ ମହିଳା ମା ମାନେ କିପରି ଆଗକୁ ବଢ଼ି ଜିଲ୍ଲା ଓ ରାଜ୍ୟ ପାଇଁ ଗୌରବ ଆଣିବେ ସେ ବିଷୟରେ ଆଲୋଚନା କରିଥିବା ବେଳେ ଜିଲ୍ଲା ପରିଷଦ ତଟରା ସ୍ୱାଇଁ ଏବଂ ପଞ୍ଚାୟତର ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ।
ଗୋଷ୍ଠୀ ଆଗକୁ ବଢ଼ିପାରିବ, ସେଇଥିପାଇଁ ସେ ମଣ୍ଡଳ ଉନ୍ନୟନ ଅଧିକାରୀ, OLMର BPM ଓ ଆମର ଜିଲ୍ଲା ପରିଷଦ ମହୋଦୟା ଓ ଏ ଅଞ୍ଚଳର ସମସ୍ତ ସମାଜସେବୀମାନଙ୍କୁ ଡାକିଥିଲେ। ଏକରେ ତ କିଭଳି ସେମାନେ ଆଗକୁ ବଢ଼ିପାରିବେ, ଆଉ ଦ୍ୱିତୀୟ କଥା ହେଲା ତାଙ୍କର ପ୍ରଚାର ପ୍ରସାର ହୋଇପାରିବ, ସେଇଥିପାଇଁ ଆମେ ଆଜି ଆସିଥିଲୁ ସେ ଉଦ୍ଘାଟନ କରିବାକୁ ତାଙ୍କ ଶିଳ୍ପକୁ, ଉତ୍ପାଦକ ଶିଳ୍ପକୁ।
ମୁଁ ସ୍ମିତା, ଅପଣ୍ଡରା ଗ୍ରାମର ଶ୍ରୀବନ୍ତପୁରର CRP। ତ ଆମେ ଏଇ ଆଜକୁ ପ୍ରାୟ ଏକ ମାସ ହେବ ଗୋଟେ ଗୋଷ୍ଠୀ ତିଆରି କରିଥିଲୁ, ଯେଉଁ ଗୋଷ୍ଠୀର ନାମ ରମାଦେବୀ ଉତ୍ପାଦିକା ଗୋଷ୍ଠୀ। ତ ଏଇ ଗୋଷ୍ଠୀରେ ଆମେ ଚାହୁଁଥିଲୁ କିଛି ମହିଳା ଏଠିକି ଆସନ୍ତୁ, ଯେଉଁମାନେ କି ରୋଜଗାରକ୍ଷମ ହୁଅନ୍ତୁ ଆଉ ନିଜ ଗୋଡ଼ରେ ନିଜେ ଚାଲନ୍ତୁ, କିଛି ରୋଜଗାର ଏଇ ଦୁନିଆକୁ ଦେଖାଇ ଦିଅନ୍ତୁ। ଆଉ ଆମର ଯେଉଁ ନବୀନ ସରକାର ସ୍ୱପ୍ନ ଥିଲା, ମା ମାନେ କିଛି କର୍ମ କରନ୍ତୁ, ଋଣମୁକ୍ତ ହୁଅନ୍ତୁ, ନିଜେ ନିଜେ ଚାଲନ୍ତୁ ନିଜ ରାସ୍ତାରେ। ତ ସେଥିଲାଗି ଯେତେ ସପୋର୍ଟ ଅଛି ସରକାର ଆମକୁ କରିବ। ତ ସେଇ କ୍ଷେତ୍ରରେ ମୋର ଆଶା ଥିଲା ଏଇମାନେ କିଛି ଶିଖନ୍ତୁ, କାର୍ଯ୍ୟ କରନ୍ତୁ, ନିଜେ ସ୍ୱାବଲମ୍ବୀ ହୁଅନ୍ତୁ।
କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ କି ଯେ ଏହା ଭିତରେ ଟିକେ କଞ୍ଚା ମିଛ ଚୋବାଇଛନ୍ତି ମିଶନ ଶକ୍ତି ମା ମାନେ। ଏ କାର୍ଯ୍ୟକ୍ରମରେ ଯେତେବେଳେ ବ୍ଲକ ଅଧ୍ୟକ୍ଷ ଆରମ୍ଭ କରି ଜିଲ୍ଲା ପରିଷଦଙ୍କ ସହ ଅନେକ ଅତିଥି ଯୋଗ ଦେଇଥିଲେ, ସେତେବେଳେ ଏ କାର୍ଯ୍ୟକ୍ରମକୁ ବାଦ୍ ପଡ଼ିଥିଲେ ସ୍ଥାନୀୟ ସରପଞ୍ଚ। ଏମିତିକି ଏ ବିଷୟରେ ପଚାରିବାରୁ ସ୍ଥାନୀୟ ସରପଞ୍ଚଙ୍କୁ ଡକାଯାଇଥିବା ବେଳେ ସେ ଅନ୍ୟ କାମରେ ବ୍ୟସ୍ତ ଥିବାରୁ ଆସିନାହାନ୍ତି ବୋଲି କହିଥିଲେ ମିଶନ ଶକ୍ତିର କିଛି କର୍ମୀ, ଯାହାକି ପୁରା ଡାହା ମିଛ। ଏଥିପାଇଁ ଆମେ ଡାହା ମିଛ କହୁଛୁ କି କାରଣ ସ୍ଥାନୀୟ ସରପଞ୍ଚ ଖୋଦ୍ କହିଛନ୍ତି କି ମୋତେ ଏ କାର୍ଯ୍ୟକ୍ରମକୁ ଡକାଯାଇନାହିଁ। ଖାଲି ସେତିକି ନୁହେଁ, ସେମାନେ ଯେତେ ଯାହା କାର୍ଯ୍ୟକ୍ରମ କଲେ ବି ମୋତେ ଜମାରୁ ଜଣାଉନାହାନ୍ତି ବୋଲି କହିଛନ୍ତି ଖୋଦ୍ ସରପଞ୍ଚ। ତେବେ ଚାଲନ୍ତୁ ଶୁଣିବା ସେ ଡାହା ମିଛ।
ମ୍ୟାଡ଼ାମ୍, ଆମେ ଗୋଟେ ପ୍ରୋଗ୍ରାମ, ଏଇ ପ୍ରୋଗ୍ରାମ ଦେଖିବାକୁ ପାଇଲେ କି ସ୍ଥାନୀୟ ସରପଞ୍ଚ କିମ୍ବା ସଭ୍ୟଙ୍କୁ ଡକାଯାଇନି, କ'ଣ?
ନାଇଁ, ତାକୁ ଡକାଯାଇଥିଲା, କୁହାଯାଇଥିଲା, ତାଙ୍କର କିଛି କାର୍ଯ୍ୟ ଥିଲା, ତ ସେମାନେ ଉପସ୍ଥିତ ହେଇପାରିନଥିଲେ।
କ'ଣ ଉଦ୍ଦେଶ୍ୟ?
ଟିକେ ଆଜ୍ଞା ପରିଚୟ ଦେବେ।
ଅପଣ୍ଡରା ସରପଞ୍ଚ ଉର୍ମିଳା ସାହୁ।
ଆଜି ଆପଣଙ୍କର ଯେଉଁ ପଞ୍ଚାୟତରେ ଶ୍ରୀବନ୍ତପୁର ଠାରେ ଏକ ଉତ୍ପାଦନ ସଂଘ ମହିଳାମାନଙ୍କର ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ସେଥିରେ ସମସ୍ତ ଅତିଥିମାନେ ଯୋଗ ଦେଇଥିଲେ ଯେ ଆପଣ ତା ଦେହରେ ଯୋଗ ନ ଦେବାର କାରଣ କ'ଣ ଥିଲା?
ସେ ତ ଟୋଟାଲ ଆମକୁ କହିନାହାନ୍ତି, ଆଉ ଯୋଗ ଦେବେ କ'ଣ? କହିଥିଲେ ଯାଇଥାନ୍ତୁ ନା।
ସେମାନେ କହୁଛନ୍ତି ମିଡ଼ିଆ ଆଗରେ ଯେ ଆମେ ତାଙ୍କୁ କହିଥିଲୁ, ସେ ଆସିପାରିଲେନି। ଆପଣଙ୍କୁ ସେ ସତରେ କହିଥିଲେ ନା ଆପଣ?
ନା, ସେ ମୋତେ କହିନଥିଲେ।
ବିଲକୁଲ ଆପଣ ଏ ବିଷୟରେ କିଛି ଜାଣିନାହାନ୍ତି?
ଜାଣିନାହୁଁ ଆମେ। ନା।
ସେ କହିଲେ ମିଡ଼ିଆକୁ ଯେଉଁ ଆନ୍ସର୍ ଦେଇଛନ୍ତି ଯେ ଆପଣଙ୍କୁ ଜଣାଇଛନ୍ତି।
ସେ ମିଛରେ କହୁଛନ୍ତି ଆଉ।
ମିଛରେ କହୁଛନ୍ତି।
ହଁ, ସେ ପଞ୍ଚାୟତରେ କ'ଣ କରୁଛନ୍ତି ଆମକୁ ଟୋଟାଲ କହୁନାହାନ୍ତି। ମୁଁ ଏବେ ମିଡ଼ିଆ ମାନଙ୍କ ଠାରୁ ଶୁଣିଲି, ମୁଁ ଆଗରୁ କିଛି ଜାଣିନି।
ଯେ ଏଇ ପ୍ରୋଗ୍ରାମଟା ହେଉଛି ବୋଲି।
ହଁ, ଏ ପ୍ରୋଗ୍ରାମ୍ ହେଉଛି ବୋଲି ମୁଁ ଜାଣିନି।
ତେବେ ଆପଣ ଦେଖିଲେ ତ କେଉଁଭଳି ଭାବରେ ଡାହା ମିଛ ଚୋବାଉଛନ୍ତି ଏହି ମିଶନ ଶକ୍ତିର ମା ମାନେ। ତେଣୁ ବିଚାର ଆପଣଙ୍କର। ବାଲିକୁଦାର ଅନୁକୂଳ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।